ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଅଘଟଣ ଘଟିପାରେ, ସତର୍କ ରୁହନ୍ତୁ। ସାଙ୍ଗମାନେ ସହଯୋଗର ହାତ କିନ୍ତୁ ବଢ଼ାଇବେ। ନିଜର ସାହସ ଆଜି ହରାନ୍ତୁ ନାହିଁ। ଲାଲ ଫୁଲ ହନୁମାନଙ୍କୁ ଅର୍ପଣ କରିଦିଅନ୍ତୁ, ହନୁମାନ ମଙ୍ଗଳ କରିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଶାବାଦୀ ହୋଇପାରନ୍ତି। ମଧୁର ଭାଷା ଓ ସହନଶୀଳତା ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ଘର କାମରେ ବ୍ୟସ୍ତ ରହିବେ। ଶ୍ୱେତ ଅପରାଜିତା ଗଛରେ ପାଣି ଟିକେ ଢାଳି ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନ ଆଜି ପ୍ରସନ୍ନ ରହିବ। ଐଶ୍ୱର୍ଯ୍ୟଯୁକ୍ତ ହେବେ। ରୁଚିକର ସୁସ୍ୱାଦୁ ଭୋଜନରେ ଆପ୍ୟାୟିତ ହୋଇପାରନ୍ତି। ଭଗବାନ ଗଣେଶଙ୍କ ନିକଟରେ ଚାରିଟି ଲଡ଼ୁ ଆଜି ଭୋଗ କରିଦିଅନ୍ତୁ, ଭଗବାନ ଗଣେଶ ଆପଣଙ୍କର ମଙ୍ଗଳ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦ୍ରବ୍ୟହାନିର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ପଥରୋଧ ଆସିପାରେ। ଏକାନ୍ତରେ ରହିବାକୁ ଇଚ୍ଛା କରିପାରନ୍ତି। ଜଳପୂର୍ଣ୍ଣ କଳସ ଘର ଦ୍ୱାରରେ ଆଜି ରଖିଦିଅନ୍ତୁ, ଦର୍ଶନ କରି ଯାତ୍ରା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କାର୍ଯ୍ୟଭାର ଲାଘବ ହେବାର ସମ୍ଭାବନା ରହିଛି। ରୋଜଗାର ଆଶାନୁରୂପ ରହିବ। ପରିଶ୍ରମର ଫଳ ଅକ୍ଲେଶରେ ମିଳିଯିବ। ସୂର୍ଯ୍ୟଙ୍କର ଅଷ୍ଟକ ପାଠ କରି, ସୂର୍ଯ୍ୟାଷ୍ଟକ ପାଠ କରିଦିଅନ୍ତୁ, ଭଗବାନ ସୂର୍ଯ୍ୟ ଆପଣଙ୍କର ମଙ୍ଗଳ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପରିବେଶ ଆପଣଙ୍କ ପାଇଁ ଲାଭଦାୟକ ହେବ। ସୁସମ୍ବାଦ ଲାଭ କରିବେ। କର୍ମକ୍ଷେତ୍ରରେ ଆନନ୍ଦଦାୟକ ରହିବେ। ତୁଳସୀ ମୂଳରେ ଜଳ ଅର୍ପଣ କରିଦିଅନ୍ତୁ, ମା ତୁଳସୀ ମଙ୍ଗଳ କରିବେ। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପରୋପକାରାୟ ଧର୍ମାୟ ନୀତି ଅନୁସରଣ କରିବେ। ନ୍ୟାୟପୂର୍ଣ୍ଣ କଥାବାର୍ତ୍ତା ଦ୍ୱାରା ସମାଜରେ ପ୍ରତିଷ୍ଠିତ କରାଇବେ। ବିଦ୍ୱାନ ଏବଂ ସାହସୀ ହେବାର ଯୋଗ ମଧ୍ୟ ରହିଛି। ମା ଲକ୍ଷ୍ମୀଙ୍କର ଉପାସନା କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦାୟିତ୍ୱରେ ପରିବର୍ତ୍ତନ ଘଟିପାରେ। ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ଈର୍ଷାଳୁ ସ୍ୱଭାବ ଆପଣଙ୍କୁ କ୍ଷତିଗ୍ରସ୍ତ କରାଇବ। ନୃସିଂହଙ୍କର ଗାୟତ୍ରୀ ମନ୍ତ୍ର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପୂର୍ବ ଅଭିଜ୍ଞତା କାର୍ଯ୍ୟକ୍ଷେତ୍ରରେ ଲାଗିପାରେ। ଭାଗୁଆଳି ବ୍ୟବସାୟ ଯଦି କରୁଥାନ୍ତି, ସେଥିରେ ଲାଭବାନ ହେବେ। ସମାଜ ସେବାରେ ନିଜକୁ ନିୟୋଜିତ କରିବେ। ଗୋମାତାଙ୍କୁ ଚାରା କିଛି ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବିଭିନ୍ନ କାରଣରୁ ବ୍ୟତିବ୍ୟସ୍ତ ହୋଇପାରନ୍ତି। ସମ୍ମାନକୁ ଜଗି ଚଳିବାକୁ ପଡ଼ିବ। ବଳିଷ୍ଠ ଓ ଶତ୍ରୁହନ୍ତା ହେବେ। ରାଶି ତେଲର ଦୀପ କାଳୀ ମନ୍ଦିରରେ ଜଳେଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ତନ୍ତ୍ର ମନ୍ତ୍ର ଆଦି ଗୁପ୍ତ ବିଦ୍ୟାର ଚକ୍ରାନ୍ତରେ ପଡ଼ିପାରନ୍ତି। ବ୍ୟବସାୟରେ ଦେଖି ଚାହିଁ ପୁଞ୍ଜି ନିବେଶ କରନ୍ତୁ। ସନ୍ତାନମାନେ ଅବାଧ୍ୟ ହେବେ। ଶମି ଗଛ ମୂଳରେ ଜଳ କିଛି ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବିପଦକୁ ଏଡ଼ାଇ ଆଗକୁ ଆଜି ବଢ଼ିବେ। ଗୃହରେ ସାମାନ୍ୟ ଅଶାନ୍ତି ଦେଖାଦେଇପାରେ। ଚାକିରି କରିଥିବା ବ୍ୟକ୍ତିମାନେ ବ୍ୟସ୍ତତା ମଧ୍ୟରେ ରହିପାରନ୍ତି। ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଭଗବାନ ନାରାୟଣ ଆପଣଙ୍କର ମଙ୍ଗଳ କରିବେ।